ପିଲାମାନେ, ମୁଁ ପୂର୍ଣ୍ଣମା ତୃତୀୟ ଶ୍ରେଣୀର ଗଣିତ ମଜା ଆଜି ପଢ଼ିବା। ପଢ଼ିବା ଆଗରୁ ସମସ୍ତେ ଆଖି ବନ୍ଦ କରିବା, ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା। ମୋ ସହିତ ଏକା ସାଙ୍ଗେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଉଥରେ ପ୍ରଣାମ। 1, 2, 3। ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଗଣିତ ମଜା ବହିର କାଗଜ ଖେଳ ବିଷୟଟିକୁ ଆଲୋଚନା କରିଥିଲେ ଆଉ କଣ ଲେଖେଇଥିଲି, ତୁମେ ଲେଖିଦେଇଥିବ, ମନେ ରଖିଦେଇଛ। ତ୍ରିଭୁଜ ଆମେ କାହାକୁ କହିବା? ଆଉ ଥରେ କହୁଛି ଶୁଣ, ମନେ ରଖ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିବା। ତ୍ରିଭୁଜର ତିନୋଟି କୋଣ, ତିନୋଟି ଶୀର୍ଷ, ତିନୋଟି ବାହୁ ଅଛି। ଏମିତି ପିଲାମାନେ ପଢିଥିଲେ ନା ତ୍ରିଭୁଜ, ତାର ନାଁ ବି ଦେଇଥିଲି, ମନେ ରଖିଛ? କଣ କହିଥିଲି? କଣ ଗୁଡ଼ିକ ବାହୁ? କ, ଖ, ଖ, ଗ ଆଉ କ, ଘ ବାହୁ। ତ୍ରିଭୁଜ ମାନେ ତିନୋଟି ବାହୁ, ତିନୋଟି ଶୀର୍ଷ, କ, ଖ, ଗ। ଏଇ ଯୋଉ ଏଇଗୁଡ଼ିକ ହଉଛି ଶୀର୍ଷ। କୋଣ ଗୁଡ଼ିକ, ଏଇଗୁଡ଼ିକ କୋଣ। ତିନିଟି କୋଣର ସମଷ୍ଟି 180 ଡିଗ୍ରୀ। ଡିଗ୍ରୀ ଚିହ୍ନ କହିଥିଲି। ସଂଖ୍ୟାଟି ଦେଖ, 180 ଡିଗ୍ରୀ। ଡିଗ୍ରୀ ମାନେ ଶୂନ ଉପରେ ଛୋଟ ଶୂନଟି। ତ୍ରିଭୁଜ ବିଷୟରେ ଏତିକି ଆଲୋଚନା କରିଥିଲେ। ତାପରେ ଆମେ କଣ କରୁଥିଲେ? ଚତୁର୍ଭୁଜ। ଚତୁର୍ଭୁଜ କଣ? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। କ, ଖ, ଖ, ଗ, ଗ, ଘ ଆଉ କ, ଘ, ଏଗୁଡ଼ିକ ଚତୁର୍ଭୁଜର ବାହୁ। କୋଣ ଗୁଡ଼ିକ ସେମିତି ଚତୁର୍ଭୁଜର ଚାରୋଟି କୋଣ, କ, ଖ, ଗ, ଘ, ଏଗୁଡ଼ିକ ହଉଛି ଏଇ ଚତୁର୍ଭୁଜର ଚାରୋଟି କୋଣ। ଚତୁର୍ଭୁଜ ବିଷୟରେ ଦୁଇଟି ଚତୁର୍ଭୁଜ ବିଷୟରେ ଆମେ ପଢିଥିଲେ, ଗୋଟେ ହଉଛି ଆୟତ ଚିତ୍ର ଆଉ ଗୋଟେ ହଉଛି ବର୍ଗ ଚିତ୍ର। ଆୟତ ଚିତ୍ର କଣ କହିବା? ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ସମାନ ଓ କର୍ଣ୍ଣ ଦ୍ୱୟ ମଧ୍ୟ ସମାନ। ଏଇଟା ଚତୁର୍ଭୁଜ। ଏଇ ଚତୁର୍ଭୁଜର ନାଁ କଣ? ଆୟତ ଚିତ୍ର। ଆୟତ ଚିତ୍ର ୟାର ଗୋଟେ ଗୋଟେ ଚାରିଟି ନାଁ ଦେଇଛି ଦେଖ, କ, ଖ, ଗ, ଘ। ଦେଖ, କ, ଖ, ଖ, ଗ, ଗ, ଘ, କ, ଘ, ଏଇଗୁଡ଼ିକ ହଉଛି ବାହୁ। କର୍ଣ୍ଣ କୋଉଟା? କ ରୁ ଗ, ଖ ରୁ ଘ, ଏଇଗୁଡ଼ିକ ହଉଛି କର୍ଣ୍ଣ। ଚତୁର୍ଭୁଜର ଆୟତ ଚିତ୍ର ବିଷୟରେ ଜାଣିଲେ। ତାପରେ ବର୍ଗ ଚିତ୍ର। ବର୍ଗ ଚିତ୍ର କଣ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ସେଇ ଚତୁର୍ଭୁଜକୁ ଆମେ ବର୍ଗ ଚିତ୍ର କହିବା। ତାପରେ ବୃତ୍ତ। ବୃତ୍ତ କଣ? ଯେଉଁ ଚିତ୍ରର ଗୋଟିଏ ବକ୍ରତଳ ଅଛି। ବକ୍ରତଳ ମାନେ ଗୋଲ, ଏହାର କୌଣସି କୋଣ ନାହିଁ, ଏଇ ଚିତ୍ରରେ କିଛି ସମାନ ନାହିଁ, ଏଇ ଚିତ୍ରକୁ ଆମେ ବୃତ୍ତ କହିବା। ଏଇ ବିଷୟରେ ଆମେ ପୂର୍ବ କ୍ଲାସରେ ପଢିଥିଲେ। ଆଜି ପଢିବା ଆମେ ଟ୍ୟାନଗ୍ରାମ। ଟ୍ୟାନଗ୍ରାମ କଣ? ଏଇ ଚିତ୍ର ଆଗେ ଆରମ୍ଭ କୋଉଠି ହେଇଥିଲା ଦେଖିଦବା। ଟ୍ୟାନଗ୍ରାମ ପ୍ରଥମେ ଚୀନ ଦେଶରେ ଆରମ୍ଭ ହେଲା। ଆରମ୍ଭ ହୋଇ ଏଇଟା ପରୀକ୍ଷାରେ ପଢେ ପିଲାମାନେ, ମନେ ରଖିବ, ଟ୍ୟାନଗ୍ରାମ ପ୍ରଥମେ ଚୀନ ଦେଶରେ ଆରମ୍ଭ ହୋଇଥିଲା।
ଏଇଟା ହଉଛି କାଗଜ। କାଗଜରେ ଆମେ କଣ କରୁଛେ ଦେଖ, ମୁଁ ତମ ଆଗରେ ଗୋଟେ କାଟିଲି କଣ? ତ୍ରିଭୁଜ। ମୁଁ ଏଇ କାଗଜରେ କାଟିବି ତ୍ରିଭୁଜ। ତାପରେ ଦେଖ, ଆୟତ ଚିତ୍ର କାଟିବି। ଦେଖ, ଆୟତ ଚିତ୍ର ଏଇଟା। ବର୍ଗ ଚିତ୍ର। ଏମିତି ଚିତ୍ର ଗୁଡ଼ିକୁ ତିଆରି କୁହାଯାଏ। ବ୍ଲାକ୍ ବୋର୍ଡ ସେଇଟା ଦେଖିବା। ମୁଁ ଏମିତି ତିଆରି ଗୋଟେ କାଗଜଟେ ନେଇଥିଲି ନାଇଁ, ତାପରେ କଣ କଲି? ଏଇଠି ତ୍ରିଭୁଜ କାଟିଲି। ତାପରେ ଏଇ ଯୋଉ ଚିତ୍ର ଗୁଡ଼ିକ ଦେଖୁଛ, ଏଇଟା ଗୋଟେ ମନେକର କାଗଜ। କାଗଜରେ ଦେଖ କେତେ ପ୍ରକାର ଚିତ୍ର ହେଇଛି। ଏଇଟା କଣ? ତ୍ରିଭୁଜ। ଏଇଟା ଦେଖ, 1, 2, 3, 4। ଏଇଟା କଣ? ଚାରିଟା କୋଣ ଅଛି। ଏଇଟା ବି ଚତୁର୍ଭୁଜ, ଏଇଟା ବି ଚତୁର୍ଭୁଜ। ଏହି ଏମିତି ଚିତ୍ର ଦେଖ, ଗଣିତ ମଧ୍ୟ ବହିଟି ବାହାର କର ତମର। 8 ପୃଷ୍ଠା ଦେଖ। 8 ପୃଷ୍ଠାରେ ଏଇ ଚିତ୍ରଟି ଦେଖୁଛ। ସେ ଏଇ ଚିତ୍ରଟିକୁ କେତେ ଭାଗ କରିଛି? 5 ଭାଗ କରିଛି। ଏଟା ଗୋଟେ ତ୍ରିଭୁଜ, ଏଇଟା ତ୍ରିଭୁଜ, ଏଇଟା ଚତୁର୍ଭୁଜ, ଏଇଟା ତ୍ରିଭୁଜ, ଏଇଟା ବର୍ଗ କ୍ଷେତ୍ର। ଏମିତି ତମେ କାଗଜରେ ତମେ କାଟିବ, ତାପରେ ଦେଖିବ ତ୍ରିଭୁଜ, ଚତୁର୍ଭୁଜ ଏମିତି ସବୁ କାଟିକି କରିସାରିଲା ପରେ ସେଇଟାକୁ କୁହାଯାଉଛି ଟ୍ୟାନଗ୍ରାମ। ତମେ ମାନେ କଣ୍ଢେଇ ଖେଳୁଛ, କାଗଜରେ ତିଆରି କଣ୍ଢେଇ ଖେଳୁଛ ନା ନାଇଁ? ତାର ମୁଣ୍ଡ କରୁଛ, ହାତ କରୁଛ, ମୁଣ୍ଡ ଯେତେବେଳେ କରୁଛ, ସେ ମୁଣ୍ଡର ଆକାର କିପରି ହଉଛି? ଗୋଲ। ମୁଣ୍ଡର ଆକାରଟା ଗୋଲ ହେଇଥିବ। ମୁଣ୍ଡ ଆକାର ଏମିତି ଗୋଲ ହଉଛି। ହାତ ଆକାର ଯେତେବେଳେ କରୁଛ, ହାତ ଆକାର ଏମିତି ସିଧା ହଉଛି ନିଶ୍ଚିତ। ସେମିତିଆ ଦେଖ, ଏଠି ଗୋଟେ ଚିତ୍ରଟେ କଲି, ୟାର କେତୋଟି କୋଣ ଦେଖିଲ? 1, 2, 3, 4, 5, 6। ଏଇଟା ହଉଛି ଷଡ଼ଭୁଜ। ଏଇଟା କୋଉ ଭୁଜ? ଏଇଟା ଷଡ଼ଭୁଜ। ଷଡ଼ଭୁଜ ମାନେ 6ଟା କୋଣ ୟାର। ତାପରେ ଆମେ ଯିବା ବିନ୍ଦୁ। ତମେ ସବୁ ବିନ୍ଦୁ ଜାଣିଛ, ବିନ୍ଦୁରେ ତମେ ଖେଳ ଖେଳ କି ନାଇଁ? ତମେ ସମସ୍ତେ ଖେଳ, ଆମେ ବି ଖେଳୁଛୁ, ତମେ ମଧ୍ୟ ଖେଳୁଛ। ଏମିତି ବିନ୍ଦୁ ନେଇକି କାଗଜରେ ଖେଳୁଛ। ଦେଖ, ଛୋଟବେଳେ ସମସ୍ତେ ବିନ୍ଦୁରେ ଖେଳନ୍ତି। ବିନ୍ଦୁରୁ ହିଁ ସବୁ ଜିନିଷ ସୃଷ୍ଟି। ଯେତେବେଳେ ଆମେ ଲେଖୁଛେ, ବିନ୍ଦୁ ଦେଇକି ହିଁ ଲେଖୁଛେ। ଆମେ ର ଲେଖିବା, ବିନ୍ଦୁ ଦେଇକି ଲେଖିବା। ଆମେ ମନେକର ଏ ଲେଖିବା, ଏଇଠି ଗୋଟେ ବିନ୍ଦୁ ଦେଇକି ଆଜ୍ଞା ଏମିତି ଲେଖିବା ଏ। ଗୋଟେ ଚିତ୍ରଟେ ଆଙ୍କିବା। ଦେଖ, ଏ ବିନ୍ଦୁକୁ ଯୋଡ଼ିଲି, ଏମିତି ଯୋଡ଼ିଲି, ଫେର ଏମିତି ଯୋଡ଼ିଲି। ଇଏ ଗୋଟେ ଚିତ୍ର ହେଲା। ତମେ ଗ୍ଲାସ କରିବ, ଦେଖ, ଏମିତି ହଉ କି ଗ୍ଲାସ ନହେଲେ ଏମିତି ହବ, ଏମିତି କରୁଛ ନହେଲେ ହେଲା।
ବିନ୍ଦୁ ଯୋଡ଼ିକି ବିଭିନ୍ନ ପ୍ରକାର ଚିତ୍ର ଆମେ କରିପାରୁଛୁ। ତମେ ରଙ୍ଗୋଲି ଦଉଛ, ରଙ୍ଗୋଲି ବିନ୍ଦୁ ଦେଇକି ଦେଖ ଝିଅଟି କେତେ ସୁନ୍ଦର ଆଙ୍କୁଛି। ତମମାନେ ମଧ୍ୟ ଆଙ୍କି ଦେଇ ପାରିବ। ଦେଖ, ଏଠି ମୁଁ ଚାରି ଧାଡ଼ି ବିନ୍ଦୁ ଦେଲି। ତମମାନେ କଣ କରିବ, ତାକୁ କେତେ ପ୍ରକାରର ତ୍ରିଭୁଜ କରିପାରିବ। ତ୍ରିଭୁଜ, କେତେ ଗୁଡ଼ିଏ ତ୍ରିଭୁଜ ଦେଖ କରି। ଏଇଠି ଦେଖ, ବିନ୍ଦୁ ଦେଇକି ସବୁ ଏଇ ଅଭ୍ୟାସଟି ସେ କରିବାକୁ କହିଛି। ତମମାନେ ତାହେଲେ କାଗଜ ଖେଳ ବିଷୟରେ ବହୁତ ଜିନିଷ ଜାଣିଲ। ତ୍ରିଭୁଜ ଜାଣିଲ, ଚତୁର୍ଭୁଜ ଜାଣିଲ, ଆଉ କଣ ଜାଣିଲ? ବୃତ୍ତ ଜାଣିଲ। ତମମାନେ ସ୍କୁଲ ଖୋଲିଲେ ମତେ କାଗଜରେ କେତେ ପ୍ରକାର ତମେ ଜିନିଷ ତିଆରି କରିଛ, ମତେ ଆଣିକି ଦେଖେଇବ। HW ପକେଇବା। HW ଗଣିତ ମଜା ବହିର ପୃଷ୍ଠା 12 13। ଘରେ ମାଙ୍କ ପାଖରେ ବହିରେ କର। ତମ ପାଇଁ ଗୋଟେ ପ୍ରକଳ୍ପ ରହିଲା। HW ତମ କଣ ପ୍ରକଳ୍ପ? ଦ୍ୱିତୀୟ ଶ୍ରେଣୀରେ ତୁମେ ପ୍ରକଳ୍ପ ଗୁରୁମାନଙ୍କୁ ଦେଇଥିଲ, ବୃତ୍ତ, ତ୍ରିଭୁଜ, ଚତୁର୍ଭୁଜ ଏମିତି ଦେଇଥିଲ। ମତେ ସ୍କୁଲ ଖୋଲିଲେ, ଯେବେ ସ୍କୁଲ ଖୋଲିବ, କାଗଜ ଖେଳ ବିଷୟରେ ତମେ ମାନେ କଣ ସବୁ ଜାଣିଲ କାଗଜରେ ମତେ କରିକି ଦବ। କାଗଜରେ ବିଭିନ୍ନ ଆକୃତିର ଚିତ୍ର ବିଦ୍ୟାଳୟ ଖୋଲିଲେ ବୁଝିହେଲା? ତମ ପାଇଁ HW ଏଇଟା ରହିଲା, ପ୍ରକଳ୍ପ ଗୋଟେ ରହିଲା ତମ ପାଇଁ, କାଗଜରେ